ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ବୌଦ୍ଧରେ ଅତି ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ କେନ୍ଦୁଝରରେ ସର୍ବାଧିକ 66.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଅଧିକ ସୂଚନା ଦେବାକୁ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଅଛନ୍ତି ଡ୍ୟୁଟି ଅଫିସର ମଦନମୋହନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବି ମୋଟାମୋଟି ଭାବରେ ବର୍ତ୍ତମାନ ବର୍ଷାର ସ୍ଥିତି କ'ଣ ଖାସ କରି ଏବଂ ଆଉ କେତେ ପରିମାଣର ବର୍ଷା ହୋଇପାରେ?
ହଁ, ବର୍ତ୍ତମାନ ସୁଦ୍ଧା ଆମର ସବୁଠୁ ଅଧିକ ବର୍ଷା 24 ଘଣ୍ଟା ଭିତରେ କେଉଁଝରରେ ହେଉଛି 66.5 ମିଲିମିଟର। ଆଉ ଆମର ଯାହା ଆକଳନ କରାଯାଇଛି ଆପଣଙ୍କ କହିବା ମୁତାବକ ଯେ କେନ୍ଦ୍ରୀୟ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଜିଲ୍ଲା ଯେମିତି କୋରାପୁଟ, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଆଉ ନୂଆପଡ଼ାରେ heavy to very heavy rainfall ହେବାର ସମ୍ଭାବନା ରହିଛି। ତା ସହିତ ହେଭି ରେନଫଲ୍ର ୱାର୍ଣ୍ଣିଂ ମଧ୍ୟ ଦିଆହେଇଛି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ସୋନପୁର, ରାୟଗଡ଼ା, କନ୍ଧମାଳ ଆଉ ବୌଦ୍ଧରେ। ବର୍ଷାର ପରିମାଣ ଆମର ଓଡ଼ିଶାରେ ଯେଉଁ ଥିଲା ତା ନେଗେଟିଭ୍, ତାର ଟିକେ ପରିମାଣ କମିଛି, -26% ହେଇଛି। ବାଲେଶ୍ୱର ଜିଲ୍ଲାରେ ସର୍ବନିମ୍ନ -49% ଅଛି। ତା ସହିତ ଗଜପତିରେ -47% ଅଛି। ଆଉ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଆଶା କରାଯାଉଛି ଏକ ନୂଆ ଲୋ ପ୍ରେସର ସିଷ୍ଟମ୍ ସୃଷ୍ଟି ହେବ, ଯାହାଫଳରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଉଛି।
ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବି ଯେ ଚାଷୀଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ବର୍ଷାର ପରିମାଣ କେତେ ଆହୁରି ଆବଶ୍ୟକ ପଡ଼ୁଛି ବା ଚାଷ ଉପଯୋଗୀ ବର୍ଷା ବର୍ତ୍ତମାନ ଓଡ଼ିଶାରେ ହୋଇଛି କି?
ନାଇଁ, ବର୍ଷାର ତ ପରିମାଣ ବହୁତ କମ୍ ଅଛି ଓଡ଼ିଶାରେ। ଯାହା ଆମର ହସ୍ତଗତ ରିପୋର୍ଟ ଅନୁସାରେ ସମସ୍ତ ଜିଲ୍ଲାରେ ସର୍ବନିମ୍ନ ବର୍ଷା ପରିମାଣ କମ୍ ଅଛି। ତେଣୁ ଆଶା କରୁଛୁ ଆସନ୍ତା 31 ବା ଅଗଷ୍ଟ ଆଡ଼କୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ବର୍ଷାର ପରିମାଣ ଚାଷୀମାନଙ୍କ ପାଖରେ ବର୍ତ୍ତମାନ କମ୍ ଅଛି।